ଏ ଐତିହାସିକ ବାଲିଯାତ୍ରା ଏକ ନିଆରା ପରମ୍ପରା। ଏଠି ବିଭିନ୍ନ ପ୍ରକାର ଜିନିଷ ମିଳେ, ଯେଉଁଟାକି ଆପଣମାନେ ଯେଉଁ ପସନ୍ଦ କରୁଥିବେ, ଯେଉଁ ଜିନିଷ କିଣିବା ପାଇଁ, ଏହି ବାଲିଯାତ୍ରାରେ ହିଁ ମିଳେ। ଇଏ ହେଉଛି ଓଡ଼ିଶାର ଐତିହାସିକ ବାଲିଯାତ୍ରା। ଏହି ଐତିହାସିକ ବାଲିଯାତ୍ରାରେ ଆପଣମାନେ ଯେକୌଣସି ଜିନିଷ ଆପଣଙ୍କର ମନପସନ୍ଦର ଥିବ, ସବୁ ଏଇ ବାଲିଯାତ୍ରାରୁ ହିଁ ମିଳେ। ଆପଣଙ୍କୁ ମୁଁ ଅନେକ କିଛି ଜିନିଷ ଦେଖେଇବି, ଯେଉଁଟାକି ବାଲିଯାତ୍ରାରେ ଆଭେଲେବୁଲ୍ ଅଛି, ଯେଉଁଟାକି ଶୁଖୁଆ ଠାରୁ, ଝାଡ଼ୁ ଠାରୁ, କୁଲା ଠାରୁ ଏବଂ ବିଭିନ୍ନ ପ୍ରକାର ଘର ସଜା ଜିନିଷ ଠାରୁ ଆରମ୍ଭ କରି, ଶୁଖୁଆ ଠାରୁ ଆରମ୍ଭ କରି ଜାଲ ପର୍ଯ୍ୟନ୍ତ, ଠୁଙ୍କା ପୁରୀ ଠାରୁ ଆରମ୍ଭ କରି ଦହିବରା ପର୍ଯ୍ୟନ୍ତ, ବିରିୟାନୀ ଠାରୁ ଆରମ୍ଭ କରି ପିଜା ପର୍ଯ୍ୟନ୍ତ, ଏମିତି ଅନେକ କିଛି ଆଇଟମ୍ ଖାଇପାରିବେ। ଆପଣଙ୍କର ମନପସନ୍ଦର ଯେକୌଣସି ଜିନିଷ ଚାହିଁବେ, ଘରକରଣା ଜିନିଷ, ଖଟ ଠାରୁ ଟେବୁଲ ପର୍ଯ୍ୟନ୍ତ, ଚେୟାର ପର୍ଯ୍ୟନ୍ତ, ବେଡ଼ସିଟ୍ ଠାରୁ ଆରମ୍ଭ କରି ଏମିତି ଅନେକ ଜିନିଷ ଏଠାରେ ଆଭେଲେବୁଲ୍ ଅଛି, ଯେଉଁଟାକି ମିଳୁଛି, ଯେଉଁଟାକି ଅଲଗା ଜାଗାରେ ଆପଣ ପାଇପାରିବେ ନାହିଁ, ଏଇ ଐତିହାସିକ ବାଲିଯାତ୍ରାରେ ଆପଣ ପାଇପାରିବେ। ତେଣୁ ଆପଣମାନେ ଆସନ୍ତୁ, ଏ ଐତିହାସିକ ବାଲିଯାତ୍ରାରେ ଭରପୁର ଏନ୍ଜୟ କରନ୍ତୁ, ସୁରକ୍ଷିତରେ ଘରକୁ ଫେରନ୍ତୁ। ଏ ଐତିହାସିକ ବାଲିଯାତ୍ରାର ଇଏ ଆଉ ଏକ ନିଆରା ପରମ୍ପରା। ବାଲିଯାତ୍ରାରେ ଯେତେବେଳେ ବୁଲି ଆସନ୍ତି, ଘର ସହିତ ପିଲା ଛୁଆମାନେ ଅଳି କରନ୍ତି, ଅର୍ଦ୍ଦଳି କରନ୍ତି ମାମା ପାଖରେ, ବାପା ପାଖରେ, ମୁଁ ସାଧା ପାନ ଖଣ୍ଡେ ଖାଇବି। ସେ ସାଧା ପାନକୁ ଆଲୋକ ଭାଇ ଆମର ଖୋର୍ଦ୍ଧାରୁ ଆସିଛନ୍ତି, ସେ ଗୋଟାଏ ପାନ କରୁଛନ୍ତି। ସେ କେତେ ବର୍ଷ ହେଲାଣି ବାଲିଯାତ୍ରାକୁ ଆସିଲେଣି, ଏଇ ବାଲିଯାତ୍ରାରେ କେତେ ବର୍ଷର ପାନ ସେ ବିକୁଛନ୍ତି, ତାଙ୍କରି ମୁହଁରୁ ଶୁଣିବା।
ଖୋର୍ଦ୍ଧା, ଆଲୋକ ସାହୁ। ବାଲିଯାତ୍ରା ମେଳା କରିବାର ମୋର 18 ବର୍ଷ ହେଲା। 5 ଟଙ୍କାରୁ ପାନ ଷ୍ଟାର୍ଟିଂ, ଏପର୍ଯ୍ୟନ୍ତ ହେଲାଣି 30 ଟଙ୍କା ପାନ ଖଣ୍ଡ।
ମାନେ ଆଗରୁ 5 ଟଙ୍କାରେ ପାନ ବିକୁଥିଲେ?
ବିକୁଥିଲି।
ମାନେ 15 ବର୍ଷ ହେଇଗଲାଣି ଏଇ ବାଲିଯାତ୍ରାକୁ ଆସୁଛନ୍ତି।
ବାଲିଯାତ୍ରାରେ, ହଁ। ଆଉ ପାନ ଗୋଟାକୁ 30 ଟଙ୍କା, 20 ଟଙ୍କା।
ଏବେ 20, 30।
30। ଫାଳଟା ହେଲା 30 ଟଙ୍କା, ନର୍ମାଲ ହେଲା 20 ଟଙ୍କା, ତାଠୁ ପୁରା ନର୍ମାଲ ହେଲା 10 ଟଙ୍କା।
ଯାହା ହଉ, ଆପଣ ମାନେ 15 ବର୍ଷ ଧରିକିରି ଏଇ ବାଲିଯାତ୍ରାକୁ ଆସୁଛନ୍ତି। ଏଇ ପାନ ବରଫ ଥୋଇକିରି ସାଧା ପିଲାମାନଙ୍କର ପ୍ରବଳ ଡିମାଣ୍ଡ ହଉଥିବ, ଲେଡିଜ ମାନଙ୍କର ପ୍ରବଳ ଡିମାଣ୍ଡ ହଉଥିବ ଯେ ସାଧା ପାନ ଯେତେବେଳେ ଆଇଁଷ ଫାଇଁଷ ଖାଇ ଦେଇଥିବେ।
ବରଫ ଦିଆ ପାନ, ଆଜ୍ଞା। ବାଲିଯାତ୍ରା ତ ବାଲିଯାତ୍ରା ପାନ ଦରକାର ଆଉ।
ବାଲିଯାତ୍ରା ପାନ ଯେମିତି ହେଲେ ବୁଲି ସାରିଲା ପରେ ଖଣ୍ଡେ ପାନ ଖାଇକିରି ଘରକୁ ଫେରିବେ ଆଉ।
ବୁଲନ୍ତୁ କି ହଁ ଆଜ୍ଞା।
ଯାହା ହଉ, ଏଇ ଯୋଉଟା କ'ଣ ରଖିଛନ୍ତି? ସେଣ୍ଟ ଓ ଚଟଣି। ସାଧା ପାନ, କଡ଼ା ପାନ କିଛି ରଖୁନାହାନ୍ତି?
ନାଇଁ ଆଜ୍ଞା।
ଖାଲି ସାଧା?
ସାଧା, ଓନ୍ଲି ସାଧା।
ଆଚ୍ଛା।
ଯାହା ଦେଖିବେ ସବୁ ସାଧା।
ଏଇ ତ ଦେଖିଲେ ବାଲିଯାତ୍ରା ପଡ଼ିଆରେ ବୁଲୁ ବୁଲୁ ସାଧା ପାନର ଦୋକାନ। ଏଠି ସନ୍ଧ୍ୟା ହେଇଗଲା ମାନେ ଭିଡ଼ ହେଇଯାଏ। ସମସ୍ତେ ଏଇ ସାଧା ପାନ ଖାଇବା ପାଇଁ ଚାହାନ୍ତି। ଆଉ ସାଧା ପାନରେ ସେ କେତେ ରକମର ମିଠା ମସଲା ଦେଇଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାନକୁ ସଜେଇକି ରଖିଛନ୍ତି। ତେଣୁ ସମସ୍ତେ ଆସି ଚାହୁଁଛନ୍ତି ଯେ ସାଧା ପାନ ଖାଇବେ। ସେ କହିଲେ ଯେ ମୁଁ 15 ବର୍ଷ ହେଲାଣି ବାଲିଯାତ୍ରାକୁ ଆସୁଛି, କିନ୍ତୁ ଏବେ ଯେଉଁ ପାନର ରେଟ୍, ସେତେବେଳେ ପାନ ରେଟ୍ ରଖିଥିଲେ 5 ଟଙ୍କା, ଏବେ ସେ 30 ଟଙ୍କାରେ ସେ ପାନ ଖଣ୍ଡକ ପହଞ୍ଚିଲାଣି। ତେବେ ଆସନ୍ତୁ, ଏ ବାଲିଯାତ୍ରାକୁ ବୁଲିଯିବା। ଅନେକ କିଛି ମନମୁଗ୍ଧକର ଜିନିଷ ଅଛି, ଦେଖିବା, ପରଖିବା, ତାକୁ କିଣିବା, ଆଉ କିଛି ଜିନିଷ ଅଛି ଖାଇବା। ଯେ ବାଲିଯାତ୍ରାକୁ ଆପଣ ଘର କେଉଁଠି?
ରାଣୀହାଟ ମାଳିସାହି।
ରାଣୀହାଟ ମାଳିସାହି। କେତେ ବର୍ଷ ହେଲାଣି ବାଲିଯାତ୍ରା ବୁଲିଲେଣି?
ଆମେ ତ ପିଲାଟି ଦିନରୁ ବୁଲୁଛେ ଆଉ।
ତଥାପି କେତେ ବର୍ଷ ହବ?
ହଁ, ବହୁତ ବର୍ଷ ହେଲାଣି।
50 ବର୍ଷ ଖଣ୍ଡେ ହେଇଯିବ।
ନା 30 ବର୍ଷ?
ନାଇଁ ନାଇଁ, ସେ 30 40 30 ବର୍ଷ ହବ ବୁଲୁଛୁ ଆଉ।
କ'ଣ ହେବେ କିଏ?
ପୁଅ।
ପୁଅ। ପୁଅ କେବେ ବାଲିଯାତ୍ରାରେ ଠୁଙ୍କା ପୁରୀ ଦେଇଛି ମାଆକୁ ଖାଇବା ପାଇଁ?
ହଁ, ଠୁଙ୍କା ପୁରୀ ତ ବାଲିଯାତ୍ରାରେ ଖାଇବା କଥା ଆଉ।
ଠୁଙ୍କା ପୁରୀ ଖାଇଲା ପରେ ଏଇଠିକି ଆସିକିରି ସାଧା ପାନ ଖାଇବାକୁ ପଳେଇ ଆସନ୍ତି।
ହଁ।
ଯାଉ, ଇଏ ଜଣେ ଝିଅ ମହାଦେବ ମକଟେଲ ନାଁରେ ଗୋଟେ ସଂସ୍ଥା କରିଛନ୍ତି। ଏଇ ପାନ ଦୋକାନକୁ ସମସ୍ତେ ପ୍ରାୟ ଆସୁଛନ୍ତି ଖାଇବା ପାଇଁ। का नाम क्या है?
सुभाष रॉय।
सुभाष रॉय। अच्छा, आप कहाँ से, कहाँ का?
हम कोलकाता से आए हैं।
कितना साल बालीयात्रा में मेला लगा था?
हाँ, 2-3 साल से लगा रहे हैं।
2-3 साल से।
हाँ, ये चंदन काठ है, जैसे कि ये बांस चंदन है, मैसूर से आता है, और रेड चंदन है, लाल वाला चंदन।
वो चीज सब क्या है?
ये घोड़े का नाल है।
घोड़े का नाल।
हाँ, ये साई ग्राम बोलते हैं इसको।
ये क्या है?
वो घोड़े का रन रिंग बोलते हैं, सनी मोदी बोलते हैं उसको।
अच्छा अच्छा अच्छा।
ये चंदन पेरी है चंदन के लिए।
ये जो
ये साई ग्राम बोलते हैं इसको, पूजा पाठ में काम में आता है।
अच्छा अच्छा। ये
ये स्फटिक माली है, माली है, रुद्राक्ष माली है।
स्पोर्टिंग माली है। अच्छा,
उसके साथ साथ यहाँ तुलसी माली मिलेगा आपको, पुष्कर माली मिलेगा आपको।
तुलसी माली से कौन सा?
तुलसी माली है, बड़ा वाला दाने का है ये सब।
अच्छा अच्छा।
हाँ, वो प्राइस तुलसी माली का 40 रुपया है, रुद्राक्ष का 150 रुपया है, स्फटिक का 150 आता है।
ये कितना प्राइस है? अच्छा।
चंदन काठ का 20 से लेके 200 तक चंदन काठ मिलेगा, सब साइज का डिफरेंस है।
अच्छा, ये घोड़ा नाल कितना है?
वो घोड़ा का नाल है, काले घोड़े का नाल, वो 120 रुपया में आता है।
अच्छा अच्छा। आपको ये मेला कैसा लगता है?
पोला है, मेला ठीक है बहुत।
ये क्या है?
इसको पोला बोलते हैं, मंगल ग्रह को शांति रखता है वो। ये भी पोला है, बस दूसरा कटिंग का है।
ये तो रुद्राक्ष।
ये रुद्राक्ष है।
ये कितना मुख?
ये 2 मुखी आता है इसका।
ये दो मुख।
हाँ, ये 6 मुखी है, 5 मुखी है।
ये पांच मुखी है।
हाँ, 5 मुखी 6 मुखी मिलेगा।
ये कितना रुद्राक्ष है एक तो?
एक तो रुद्राक्ष का दाम 50 रुपये का कम से आएगा, 50 रुपया से आएगा, 200 तक आएगा।
ये चंदन।
और चंदन काठ है, ये 40 रुपया आता है एक पीस का।
हाँ, एक पीस।
यहाँ बड़ा वाला साइज का है, 150-200 रुपया भी आता है।
अच्छा।
जैसे कि ये साइज का है, 165 रुपया दाम है। गवर्नमेंट का स्टाम्प भी लगा होता है यहाँ।
यहाँ गवर्नमेंट स्टाम्प लगाया।
हाँ, ये देखिए, ये देखिए नेचुरल
अच्छा अच्छा। इसमें गवर्नमेंट का स्टाम्प भी लगाया। वो जो चंदन का लकड़ी है।
चंदन का लकड़ी। हाँ, ये मैसूर से आता है।
हाँ, मैसूर से। ये गवर्नमेंट का स्टाम्प लगा है।
हाँ, गवर्नमेंट का, हाँ, लगा हुआ है। हम लोग का जीएसटी का हिसाब से ये माल लाते हैं इसको।
अच्छा अच्छा अच्छा।
वो चंदन पाउडर भी है, वाइट वाला चंदन पाउडर है, ये रेड चंदन पाउडर है, शिवलिंग मिलेगा आपको।
हाँ, अच्छा। ये पाउडर कितना पैसा है?
और रेड ये 20 रुपया में आता है सर।
अच्छा अच्छा।
हाँ।
ଏଠି ମଟନ ଚକୁଳି ଆପଣମାନେ ଦେଖିପାରୁଛନ୍ତି, ଏ କାଉଣ୍ଟରରେ କେଉଁ ଭଳିଆ ଭିଡ଼ ହେଇଛି। ମଟନ ଚକୁଳି ଦିଆ ଚାଲିଛି, ତାପରେ ମୁଢି ମଟନ ଦେବେ। ଏଠି କାଉଣ୍ଟରରେ ଭିଡ଼ ଖାଲି ଖାଇବା ପାଇଁ। ଭେଜ୍ ବି ଅଛି, ନନଭେଜ୍ ବି ଅଛି। ମୁଢ଼ି ମାଂସ ହାଫ୍ 280। ହଁ, ଦେଉଛନ୍ତି। ଆପଣ ଦେଖନ୍ତୁ ମୁଢି ମଟନ କିପରି ପ୍ରସ୍ତୁତ ହେଉଛି। ଭାଇ ଆମର ଭୁବନେଶ୍ୱରରୁ ଆସିଛନ୍ତି। ମୁଢ଼ି ପକେଇଲେ, ପିଆଜ ଗୁଣ୍ଡ ଗୁଣ୍ଡ କରି ପକେଇଲେ, ଆଉ କ'ଣ ସେଥିରେ ଗୋଟେ ପକେଇଲେ, ଲୁଣ, ମସଲା। ମଟନ ମୁଢ଼ି ପାଇଁ ଗୋଟେ ମସଲା ଦେଲେ। ଦୁଇ ଜଣ ଆସିଛନ୍ତି କଟକରୁ। ସେ ଆଜ୍ଞା ତାଙ୍କର ସାଙ୍ଗ ଦୁଇ ଜଣ। ସିଏ ତାଙ୍କର ଯେହେତୁ ତାଙ୍କର ଏଇ ଦେଖନ୍ତୁ ମଟନ ସାଙ୍ଗରେ ମୁଢ଼ି ଦିଆହେଉଛି। ଭାଇ ଆମର ଖାଇବେ ବୋଲି ପାଟିରୁ ଲାଳ ବାହାରିଗଲାଣି। ସେ ଏଇ ଯେଉଁ ମୁଢ଼ି ମଟନ ତିଆରି ହେଉଛି, ସେ ଝୋଳ ବି ଉପରେ ପକାଇ ଦେଉଛନ୍ତି। ତା ସାଙ୍ଗରେ କାଠି ଦୁଇଟା ଦେଇଦେଲେ, ଦୁଇ ଭାଇ ଏଇନା ଖାଇବେ। ୟାର ଏଇ ହାଫ୍ ପ୍ଲେଟ୍ଟା ଧରିକି ଭଲକି ଧରନ୍ତୁ, ଗଳି ପଡ଼ିବ। ହାଫ୍ ପ୍ଲେଟ୍ଟା 280। ଯେହେତୁ ସେମାନେ ଦୁଇ ଜଣ ସାଙ୍ଗ, ସେ ତାକୁ ସେୟାର କରିବେ ଦୁଇ ଜଣ ଯାକ, କାରଣ ଖାଇପାରିବେ ନାହିଁ। ଦୁଇ ଜଣ ଏକା ବେଳକେ ଧରିକିରି ଖାଇବେ। ତେଣୁ ହାତ ତଳୁ ଦିଅନ୍ତୁ। ହଁ, ଏ ଗଳି ପଡ଼ିବ। ତେଣୁ ଦେଖନ୍ତୁ ମୁଢ଼ି ଆଉ ମଟନ ଦୁଇ ଜଣ ସାଙ୍ଗ ତାଙ୍କର କେମିତି ଖାଇବେ ଅବିକା ସେୟାରିଂ କରିକିରି। ଦହିବରା ବି ଖାଇଥିଲେ ଏଇ ଦୁଇ ଜଣ ସାଙ୍ଗ। ତେଣୁ ଏଠି ଆସିକିରି ମୁଁ ପହଞ୍ଚିଲା ବେଳକୁ ମଟନ ମୁଢ଼ି ପାଖରେ ବି ଅଛନ୍ତି। ତେଣୁ ଦୁଇ ଜଣ ଯାକ ମଟନ ମୁଢ଼ି ଖାଉଛନ୍ତି। ମଟନ ମୁଢ଼ିର ପ୍ରସ୍ତୁତି ଆପଣ ତ ଦେଖିଲେ, ସେ ଭାଇ ଆମର ଦୋକାନୀ ଭାଇ ଦେଖେଇଲେ ଯେ ମୁଢ଼ି ପଇଲା, ତା ସାଙ୍ଗରେ ତାଙ୍କ ମସଲା ପଇଲା, ଗୁଣ୍ଡ ପିଆଜ ପଇଲା ଏବଂ ତାପରେ ମଟନ ଦେଲେ। ଭଲ ଭଲ ହେଇଛି ତ?
ଭଲ ହେଇଛି ଆଜ୍ଞା, ବହୁତ ଭଲ, ବହୁତ ବଡ଼ ହେଇଛି।
कौन सा बिरयानी? कौन चिकन बिरयानी?
ହାଇଦ୍ରାବାଦୀ ଦମ ବିରିୟାନୀ ଚିକେନ।
ଆପଣ କୋଉଠୁ ଆସିଛନ୍ତି?
ଆମର ଏଇଠି ଚାଉଳିଆଗଞ୍ଜ।
ଚାଉଳିଆଗଞ୍ଜ। କେତେ ବର୍ଷ ହେଲାଣି ବାଲିଯାତ୍ରା ଷ୍ଟଲକୁ ଆଇଲେଣି ନା ଏଇଟା ଫାର୍ଷ୍ଟ ଟାଇମ୍?
ନା, ବାଲିଯାତ୍ରା ଷ୍ଟଲ୍ ଆମେ ଫାର୍ଷ୍ଟ ଟାଇମ୍, କିନ୍ତୁ କାରିଗର ସବୁ ପୁରୁଣା।
କାରିଗର ସବୁ ପୁରୁଣା। ବିରିୟାନୀ ପ୍ରସ୍ତୁତିର ଟିକେ ବତାନ୍ତୁ କେମିତି।
ଏ ହାଇଦ୍ରାବାଦୀ ଦମ ବିରିୟାନୀ ସାର୍, ପୁରା ହାଇଦ୍ରାବାଦୀ ଷ୍ଟାଇଲରେ ବିରିୟାନୀଟା ହେଉଛି।
ଯେ କଷ୍ଟମର ଖାଇଛନ୍ତି ତାଙ୍କୁ ଟିକେ ପଚାରିଲେ।
କଷ୍ଟମର ପଚାରିଲେ ତୁମକୁ କହିଦେବେ।
ନାଇଁ, କଷ୍ଟମର ତ ମୁଁ ପଚାରିବି ଯେ ବିରିୟାନୀ ପ୍ରସ୍ତୁତି କେତେ ସମୟ ଲାଗେ?
ଆଜ୍ଞା?
ବିରିୟାନୀ ପ୍ରସ୍ତୁତି କେତେ ସମୟ ଲାଗେ?
ବିରିୟାନୀ 20 ମିନିଟ୍ 25 ମିନିଟ୍ରେ ଦମ ହେଇଯାଏ ସାର୍, କିନ୍ତୁ ତାକୁ ରେଡ଼ି କରିବା ପାଇଁ ଅଧଘଣ୍ଟା ଖଣ୍ଡେ ଲାଗେ ଆଉ।
आप भी कारीगर है? हाँ, हैदराबाद बिरयानी, ये बिरयानी के देखो। हाँ, ये चिकन पीस ପୁରା ପୁରା ଗରମ ବାମ୍ଫ ବାହାରୁଛି। ହଁ, ପୁରା ଫୁଲ୍ ଥିଲା କଡ଼େଇ ପୁରା ଇଏଟା। ଏତେ ରେଟ୍ରେ ଏଠି ଭିଡ଼ ହେଉଛି ବିରିୟାନୀ ଖାଇବା ପାଇଁ, ତାର ଟୋକନ କରିକିରି ଯିବାକୁ ପଡ଼ୁଛି। ଆପଣମାନେ ବିରିୟାନୀ ଖାଇବାର ଦେଖିଲେ, ଏଠି ତ ପ୍ରବଳ ଭିଡ଼, ସେ କାଉଣ୍ଟରରେ ଦେଖି ହେଉନି ଜିନିଷ। ଆସନ୍ତୁ ଏଇପଟେ। ଏ ଐତିହାସିକ ବାଲିଯାତ୍ରା ମେଳାର ଉର୍ମା ଷ୍ଟଲ୍ ବୁଲୁ ବୁଲୁ ତନ୍ମୟା ମ୍ୟାଡ଼ାମ୍ ମୋ ସମ୍ମୁଖରେ ପଡ଼ିଲେ, ଯେଉଁଠିକି ଖାଦ୍ୟ ପାଇଁ ଭିଡ଼ ଲାଗିଛି। ତାଙ୍କରି ମୁହଁରୁ ଶୁଣିବା ଏ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରାର ବିଷୟରେ।
ଏଇଟା ତ ଆହୁରି ଆଧୁନିକ ହେଇଗଲାଣି, ଆଉ ବାଲିଯାତ୍ରା ବାଲିଯାତ୍ରା ହେଇକି ନାହିଁ। କେଉଁଠୁ ରମ୍ଭିଛି କେଉଁଠି ଶେଷ ହେଇଛି ଠିକ୍ ନାହିଁ, କିନ୍ତୁ ଏଇଟା ଯେଉଁ ଫୁଡ଼୍ କୋର୍ଟଟା ହେଇଛି ତା କ୍ୱାଲିଟି ବହୁତ ଭଲ। ଆଉ ଆମମାନେ ଆଉ ଲଞ୍ଚ ଆଜି କରିନୁ, ପଳେଇ ଆସିଛୁ ଏଠି, କିଣାକିଣି କରିବୁ, ଲଞ୍ଚ କରିବୁ, ରାତି ଘରକୁ ଫେରିବୁ।
ମାନେ ଏଠି ଘରୁ ଆଉ କିଛି ଖାଇବାର ବ୍ୟବସ୍ଥା ଏଇଠି ଖାଇକିରି ଯିବେ?
ନା। ଏଇଠୁ ଖାଇବୁ, ଡିନର ବି ନେଇଯିବୁ।
ଆଚ୍ଛା, ତ ଏଇଠୁ ଡିନର ବି ନେଇକିରି ଯିବେ ଆପଣ?
ଟେଷ୍ଟ କ୍ୱାଲିଟି ଭଲ।
ଆମେ ବି ତାଙ୍କ ସାଙ୍ଗରେ, ମ୍ୟାଡ଼ାମଙ୍କ ସାଙ୍ଗରେ ଆସିଛୁ, ଟିକେ ବୁଲିବାଲିକି ଯିବୁ।
ନାଇଁ, ଆପଣ ତ କେତେ ବର୍ଷ ହେଲାଣି ବାଲିଯାତ୍ରା ବୁଲିଲେଣି?
ଜନ୍ମ ତ ଏଇଠି, ତ ଜାଣିଥିବୁ ଯେତିକି ବର୍ଷ ଆମେ ବୁଲୁଛୁ, ମା କୋଳରୁ ବୋଧେ ବୁଲୁଛୁ।
କୋଳରୁ ଥାଇକିରି ବାଲିଯାତ୍ରା ବୁଲା ଚାଲିଛି। ଯାହା ହଉ, ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ମନ୍ଦିରରୁ ଆସିଛୁ, ଭଦ୍ରକ।
ମଞ୍ଜୁରୀ ରୋଡ, ଭଦ୍ରକ।
ଭଦ୍ରକ ଜିଲ୍ଲା ମନ୍ଦିର ରୋଡ।
ଏଠି ବୁଲନ୍ତୁ।
ଭଦ୍ରକ ଜିଲ୍ଲା ମନ୍ଦିର।
ଆପଣ କେତେ ବର୍ଷ ହେଲାଣି ଏଠିକି ଆସିଛନ୍ତି ବାଲିଯାତ୍ରା?
10-15 ବର୍ଷ ହେଲା ଆସୁଛୁ ଆଉ। 10-15 ବର୍ଷ ହେଲା ଆସୁଛୁ ଆଉ।
ମାନେ 10-15 ବର୍ଷ ତଳର ବାଲିଯାତ୍ରା ଆଉ ଏବେକା ବାଲିଯାତ୍ରା, କ'ଣ
ଏଇ ଏବେ ଭଲ।
ବହୁତ ଡେଭଲପମେଣ୍ଟ ବହୁତ
ତାର ଫରକ?
ବହୁତ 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 ବହୁତ।
ହେଇଛି।
କ'ଣ ଡେଭଲପମେଣ୍ଟ ହେଇଛି?
ବଜାର ଯୋଉ ଇଏ ବସିଛି ସବୁ, ଷ୍ଟଲ୍ ଫଲ୍ ପଡ଼ୁଛି ସବୁ।
ଆପଣ ଏଇ ବାଲିଯାତ୍ରା ବୁଲିକି ଖାଇଲେଣି?
ହଁ, ମଜା ନେଉଛୁ, ଖାଉଛୁ।
ଖାଇଲୁନି।
ଖାଇଲେ? କ'ଣ ଖାଇଲେ?
ଏଇ ଦହିବରା, ଏ ଯୋଉ
ଆଉ ଠୁଙ୍କା ପୁରୀ ଖାଇନାହାନ୍ତି?
ଠୁଙ୍କା ପୁରୀ, ବିରିୟାନୀ ସବୁ ଖିଆ ହେଲାଣି।
ପୁରୀ ସବୁ ଖିଆ ହେଉଛି। ଯାହା
ବିରିୟାନୀ ବି ଖାଇଲେଣି?
ଆଜ୍ଞା।
ଓହୋ, ଆଜି ତ ମାନେ ଆଜି ତ ଶନିବାର ପ୍ରାୟ, ତଥାପି ମୁଁ ଦେଖୁଛି ଏ କାଉଣ୍ଟର ମାନେ ଗୋଟାଏ ଫାଙ୍କା ନାହିଁ, ସବୁଠେଇ ଭିଡ଼।
ଚିକେନ୍ ବିରିୟାନୀ। ହଁ, ନା ଖାଉଛନ୍ତି ଆଉ ଭିଡ଼ ଖାଉଛନ୍ତି ଆଉ।
ଆପଣ ଠୁଙ୍କା ପୁରୀ ଖାଇଛନ୍ତି?
କ୍ଷୀର ପୋଡ଼ ପିଠା ସବୁ ଖାଇସାରିଲୁଣି ପ୍ରାୟ, ଆଉ ଯାହା ଅଛି
ହଁ।
ଆପଣ ଦି ଜଣ ମାନେ ଭାଇ ଭାଉଜ ଆଇଛନ୍ତି ନା ଆଉ
ଖାଇଦେଇଛୁ।
ନା।
ଭାଇ ଭାଉଜ ଆସିଛନ୍ତି, ଆମ ଫ୍ୟାମିଲି, ଆମ ବୋଉ ଆସିଛି, ଆମ ଝିଅ ଆସିଛି, ଆମ ନାତୁଣୀ ଆସିଛି, ଆସିଛୁ, ଫ୍ୟାମିଲି ନେଇକି ଆସିଛୁ।
ପିଲାପିଲି ସବୁ ଫ୍ୟାମିଲି ନେଇକିରି ଆସିଛନ୍ତି ନା? ଆଚ୍ଛା, ହଉ, ଯାଉ ଏମିତି ବାଲିଯାତ୍ରାକୁ ବୁଲନ୍ତୁ, ଏନ୍ଜୟ କରୁଥାନ୍ତୁ, ଠୁଙ୍କା ପୁରୀ ଖାଉଥାନ୍ତୁ, ବିରିୟାନୀ ଖାଉଥାନ୍ତୁ,
ବାଲିଯାତ୍ରା ଚାଲୁଥାଉ, କରନ୍ତୁ, ବୁଲୁ।
ଆଜ୍ଞା।
ସୁସ୍ଥରେ ଘରକୁ ଫେରନ୍ତୁ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।